ଜଙ୍ଗଲ ଦେଖ।
ଖାଇ ଦଉନାହାନ୍ତି ତାକୁ ଖାଲି ଆସ ଝିଅ ଆସ ଝିଅ ନଗଉଛନ୍ତି।
ଚାଲ ଚାଲ ଚାଲ, ମୁଁ ଭିଡ଼ିଓ କରୁଛି।
ହେଇଟା ତ ବୋଉର ଫଟୋ ଦଉଛି, ତମ ମା ଆଗରେ ଦେଖେଇଦବ।
ସାପ ଥିବ ଦେଖିକିନି।
ଏ ପୁଅ, ତମ ମାକୁ କହିବ ଝାଉଁବଣିରେ ତାକୁ ଉଠେଇକି ନେଲ ଆଇଛି।
ଖୋଲିଲୁନୁ କବାଟା।
ଡର ଲାଗୁଛି, ଦେଖାଯାଉନି ମା, ସାପ କାମୁଡ଼ି ଦଉଛି।
ଘିଞ୍ଚି ଦେ।
କେହି ନାହାନ୍ତି।
ହୁଁ।
ଚୌକିଟା ମୁଁ ନେଇପାରିବି କି?
କୋଉଟା?
ପିଲାଟା ତାକୁ ଧରିକି ପଳେଇବି। ନା ନା ନା, ଆଗ ପଟେ ଯିବା।
ଆଗ ଗୋଟେ ବି ବାଟ ନାହିଁ।
ଡେଇଁକି ଯିବା।
କେମିତି ଏପଟୁ କେମିତି ଆସିବୁ?
କୋଉ ପଟୁ?
ଏପଟୁ।
ଏଇପଟୁ ମୁଁ ଆସିବି, ଏପଟୁ ଦେଖିଦେଲି। ରହିଯାଉଛି ମତେ ଚପଲଟା। ହେଇଯିବନି ଫେରା ଛାଡ଼ିଯିବ, ଡର ଲାଗୁଛି।
ପଡ଼ିବନି।
ଏଇଠୁ ପୁଣି କେମିତି ଯିବା? ବହିନରେ କିଛି ଯାଇକି ଲାଭ ନାହିଁ ନୁହଁ।
ନଷ୍ଟ। ଦେଖିକି ଯା, ପଡ଼ିବୁ ନହେଲେ।
ନାଇଁ ମାମୁଁ ଏଇଠି ରହିବ ଆଇବ।
କହୁଥିଲା ରହିବ ବୋଲିକି।
କହିଲା ନିକେ ନୁହେଁ, ଯିବି ରହିବି ଆଉ।
କୋଉଠି?
କାନ୍ଦିଆ ନାହିଁ କି?
କାନ୍ଦି ନାହିଁ।
ଗଛକୁ ସବୁ ଭିଡ଼ କର।
ଗଛ ତ କିଛି ନାହିଁ, ଆଉ ଅନ୍ଧାର ଦେଖାଯାଉଛି।
ବେଗି ଯିବା ପଡ଼ିବ ପୁଣି।
ଗେଟ୍ଟା ଭଲ ଅଛି ନା?
ବଢ଼ିଆ ହେଇଛି, ମୁଁ ନେଇଯିବି ଏଟାକୁ କାଢ଼ିକିନି।
ଭଗବାନ କହିଥିଲା କି ମୁଁ କେତେ ତାଲା ଦେଖୁନୁ। କେତେ ତାଲା, ଟିକେ ଜଙ୍ଗଲଟା ତାଲାଟା। କଣ କି ଗଲାନି। ଘର ସୁନାରା ଅଛି ନା ହେଲା। ଏଇଟା ହଉଛି ସୁନା ବଙ୍ଗଳାଟା, ବଢ଼ିଆ ହେଇଛି। ସେଇଥିପାଇଁ ଏଠି ତାଲା ଦେଇଛନ୍ତି।